ଆଜି ବିଜେପିରେ ମିଶିଛନ୍ତି ଦେବାଶିଷ ସାମନ୍ତରାୟ। ଗତକାଲି ଦଳ ସାଂସଦ ପଦରୁ ଇସ୍ତଫା ଦେବା ପରେ ଆଜି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପଦ୍ମ ଧରିଛନ୍ତି। ବିଜେପିରେ ମିଶିବା ପରେ ଦଳପକ୍ଷରୁ ଦେବାଶିଷଙ୍କୁ ସ୍ୱାଗତ କରାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଦଳର ବିଧାୟକ ଓ ସାଂସଦ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଦେବାଶିଷଙ୍କ_ପରେ ଆଉ କାହା ପାଳି? ଖୁବ୍ ଶୀଘ୍ର ଆଉ ଜଣେ ବିଜେଡି ରାଜ୍ୟସଭା ସାଂସଦ ବିଜେପିରେ ମିଶିବେ ବୋଲି ଯାଜପୁର ସାଂସଦ ସୂଚନା ଦେବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି।
ବିଜେପିରେ ମିଶିଲେ ଦେବାଶିଷ ସାମନ୍ତରାୟ। ଏହାପରେ ଏବେ ଆଉ କାହା ପାଳି ତାକୁ ନେଇ ଚର୍ଚ୍ଚା। ଦେବାଶିଷ ସାମନ୍ତରାୟଙ୍କ ପରେ ବିଜେଡିରେ ଆଉ କେଉଁ କେଉଁ ରାଜ୍ୟସଭା ସାଂସଦ ପଦ୍ମ ପୋଖରୀକୁ ଡେଇଁବେ ତାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କାରଣ 2024 ନିର୍ବାଚନ ପରେ ଦେବାଶିଷଙ୍କୁ ମିଶାଇ 3 ଜଣ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିରେ ମିଶି ସାରିଲେଣି। ତେଣୁ ଦେବାଶିଷଙ୍କ_ପରେ ଆଉ କିଏ ପଦ୍ମ ଧରିବେ ସେ ନେଇ ଚର୍ଚ୍ଚା ଏବେ ବଢ଼ିବାରେ ଲାଗିଛି। ଏହାରି ଭିତରେ ଯାଜପୁର ସାଂସଦଙ୍କର ବୟାନ ଏଭଳି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଯାଜପୁର ସାଂସଦ ରବୀନ୍ଦ୍ର ବେହେରା କହିଛନ୍ତି ଯେ ବିଜେଡିର ଜଣେ କିମ୍ବା ଦୁଇ ଜଣ ସାଂସଦଙ୍କୁ ଛାଡ଼ି ଅନ୍ୟମାନେ ଖୁବ୍ ଶୀଘ୍ର ବିଜେପିରେ ମିଶିଯିବେ। ଏମିତିକି ଉପକୂଳ ଓଡ଼ିଶାର ଜଣେ ରାଜ୍ୟସଭା ସାଂସଦ କମ୍ ଦିନ ଭିତରେ ବିଜେପିରେ ଯୋଗଦେବା ନେଇ ଫାଇନାଲ ହୋଇଛି ବୋଲି ରବୀନ୍ଦ୍ର ବେହେରା ସଂକେତ ଦେଇଛନ୍ତି। ବିଜେଡି କହିଛି, ଯିଏ ଦଳରୁ ଗଲେ ମଧ୍ୟ ତାର ପ୍ରଭାବ ପଡ଼ିବ ନାହିଁ।
ଥାର୍ଡ ୱିକେଟ୍ ପଡ଼ିଲା, ଗୋଟି ଗୋଟି କରି ସବୁ ୱିକେଟ୍ ପଡ଼ିଯିବ। ଆପଣ ଆଗାମୀ ଦିନରେ ବିଜେଡ଼ିର ସାଂସଦମାନେ ରାଜ୍ୟସଭା ମଧ୍ୟ ଯୋଗାଯୋଗରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଆଉ ଜଣେ ମଧ୍ୟ ସାଂସଦ ଯୋଗ ଦେବେ ଏବଂ ଯୋଗ ଦେବେ, ଆସ୍ତେ ଆସ୍ତେ ବିଜେଡ଼ି ଶୂନ ହେଇଯିବ ନିଶ୍ଚୟ।
ଗ୍ରହଣ କରିବେ ନାହିଁ। ମୁଁ କ୍ଷମତାରେ ଥିଲି, କ୍ଷମତାରେ ରହିବି, ସରକାର ଦଳରେ ଥିଲି, ସରକାର ଦଳରେ ରହିବି। ଲାଭ ଲୋଭର ହିତାଧିକାରୀ ହେଉଥିଲି, ଏବେ ଲାଭ ଲୋଭର ହିତାଧିକାରୀ ହେବି। ଏଇ ଧାରଣା ଆପଣଙ୍କ ମୁଣ୍ଡରେ ବସା ବାନ୍ଧିଲେ ଆପଣ ଦଳ ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ।
ଗତକାଲି ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ିଥିଲେ। ଆଉ ଆଜି ଦିଲ୍ଲୀରେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟପାଲ ସିଂ ତୋମାର, ଅରୁଣ ସିଂଙ୍କର ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ଓ ନେତୃତ୍ୱରେ ପ୍ରେରିତ ହୋଇ ସେ ବିଜେପିରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି। ବିଜେପିରେ ସାମିଲ ହେବା ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଦଳର ବିଧାୟକ ସାଂସଦ ତାଙ୍କୁ ସ୍ୱାଗତ କରିଥିଲେ। ସେପଟେ ଦେବାଶିଷ ବିଜେପିରେ ଯୋଗ ଦେବାକୁ ସହଜରେ ଗ୍ରହଣ କରିପାରି ନାହିଁ ବିଜେଡି। କଟକ ମେୟର ସୁବାସ ସିଂ କହିଛନ୍ତି, ଟଙ୍କା ଓ କ୍ଷମତା ଲୋଭରେ ସେ ଦଳ ଡେଇଁଛନ୍ତି। ବିଜେପିରେ ଯୋଗଦେବା ଅର୍ଥ ତାଙ୍କର ପଲିଟିକାଲ ଡେଥ୍ ହେଲା ବୋଲି କଟାକ୍ଷ କରିଛନ୍ତି ସୁବାସ ସିଂ।
ପ୍ରଧାନମନ୍ତ୍ରୀ ଯାହାଙ୍କର ଭିଜନରେ ଆଜି ଓଡ଼ିଶା ବିକଶିତ ହେବାକୁ ଯାଉଛି, ସେଇ ଯୋଜନାରେ ମୁଁ ସାମିଲ ହେଲି। ପ୍ରଧାନମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସେ ମୋତେ ତାଙ୍କରି ଏଇ ଭିଜନରେ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାକୁ ସାକାର କରିବାରେ ସେ ମୋତେ ଗୋଟାଏ ଗୁଣିଚି ମୂଷା ପରି ସହଯୋଗ କରିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ଆଜି ସେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଆମ ବିଚାରଧାରାକୁ ବିଶ୍ୱାସ ରଖି ଓଡ଼ିଶା ସରକାର, କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର ଉପରେ ତାଙ୍କର ଆସ୍ଥା, ବିଶ୍ୱାସ, ଆମ କାର୍ଯ୍ୟକଳାପ ଉପରେ ବିଶ୍ୱାସ, ସେଥିପାଇଁ ସେ ଜଏନ୍ କରିଛନ୍ତି, ଯୋଗ ଦେଇଛନ୍ତି।
ତମର କ'ଣ ଏଠି ମନେ ପଡ଼ିଗଲା? ଆଳ ଖାଲି ଆଳ। ନିଜ ଦୁର୍ନୀତି ଭ୍ରଷ୍ଟାଚାରକୁ ଘୋଡ଼େଇବା, କେମିତି କରୋଡ଼ପତି ହେବା। ତାଙ୍କ ବିଜନେସ୍ ଦେବାଳିଆ ହେଇଯାଉଛି। ମାଇନ୍ସ ଫାଇନ୍ସ ସବୁ ନେଇଥିଲେ, ବିଜୁ ଜନତା ଦଳ ଥିଲା ସେବେଳେ ସବୁ। ଏଇଖା କ୍ଷମତା ଦରକାର, ନହେଲେ ମାଇନ୍ସ ପାଇବେ କେମିତି, କାମ ପାଇବେ କେମିତି, ଠିକା ପାଇବେ କେମିତି? ସେଇ ମୋହ ମାୟାର ଜାଲରେ ସେ ପଡ଼ିଛନ୍ତି।
ବିଜେଡିର ଗୋଟିଏ ପରେ ଗୋଟିଏ ରାଜ୍ୟସଭା ୱିକେଟ୍ ପଡ଼ିବାରେ ଲାଗିଛି। ରାଜ୍ୟସଭାରେ ଏବେ ବିଜେଡିର ସଂଖ୍ୟା 5କୁ ଖସିଗଲାଣି। ବିଜେପିର ଅପରେସନ ଲୋଟସ୍ କ୍ଲିକ୍ କରୁଛି ଏବଂ ବିଜେଡିକୁ ଗୋଟିଏ ପରେ ଗୋଟିଏ ଝଟକା ଦେଉଛି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ଦଳକୁ ଅଧିକ ଶକ୍ତିଶାଳୀ କରିବାକୁ ବିଜେପି ଏଭଳି ଗେମ୍ ପ୍ଲାନ୍ କରିଥିବାର ଚର୍ଚ୍ଚା ହେଉଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ଶବନମ ଆଦେନୀ ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।